ଢେଙ୍କାନାଳ ସତ୍ୟନାରାୟଣ ଇକୋ ରିସର୍ଟ ସ୍ୱିମିଂପୁଲରେ ବୁଡ଼ି ପର୍ଯ୍ୟଟକଙ୍କ ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ଫାଣ୍ଡି ଧୀରପାଟଣା ଗାଁରେ ଥିବା ସ୍ୱିମିଂପୁଲରେ ଜଣେ ଅଜଣା ପର୍ଯ୍ୟଟକଙ୍କ ମୃତଦେହ ଉଦ୍ଧାର ହୋଇଥିବାର ଢେଙ୍କାନାଳ ଅଗ୍ନିଶମ ବିଭାଗ ସୂଚନା ଦେଇଛନ୍ତି। ଉକ୍ତ ବ୍ୟକ୍ତି 2 ଦିନ ହେଲା ଭିତରେ ଥିବା ଯାତ୍ରୀ ନିବାସ ଗୃହରେ ରହି ଢେଙ୍କାନାଳର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲି ଆସୁଥିଲେ। ଆଜି ଭୋର 5ଟା ସମୟରେ ଗାଧୋଉଥିବା ବେଳେ କର୍ମଚାରୀମାନେ ତାଙ୍କର ମୃତଦେହ ଭାସୁଥିବାର ଦେଖି ଥାନା ଓ ଅଗ୍ନିଶମ ବିଭାଗକୁ ଜଣାଇବା ପରେ ବହୁ ପୂର୍ବରୁ ଏହି ସତ୍ୟନାରାୟଣ ଇକୋ ରିସୋର୍ଟ ନାମରେ ବହୁ ଅଭିଯୋଗ ହୋଇଥିବା ବେଳେ ଅସୁରକ୍ଷିତ କାରଣବଶତଃ ସ୍ୱିମିଂପୁଲରେ ବୁଡ଼ି ମରିଥିବା ଜଣାପଡ଼ିଛି। ଏହି ଅସୁରକ୍ଷିତ ସ୍ୱିମିଂପୁଲ ନିର୍ମାଣ କରିଥିବା ମାଲିକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ଉକ୍ତ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଉତ୍ତରାଖଣ୍ଡ ଅଞ୍ଚଳର ତେଜସ୍ ଆହୁଜା। ତାଙ୍କ ବୟସ 23 ବର୍ଷ ବୋଲି ଜଣାପଡ଼ିଛି। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।